ଦାମୀ କାର୍ ସାଙ୍ଗକୁ ମୋଟର ସାଇକେଲ, ସାଇକେଲ୍। ଅଟୋ ଏକ୍ସପୋରେ ବିଦ୍ୟୁତ୍ ଚାଳିତ ଯାନକୁ ଗୁରୁତ୍ବ। ରାଜ୍ୟ ସରକାର ଇ-ଭେହିକଲକୁ ପ୍ରୋତ୍ସାହନ ଦେବା ପରେ ଏହି ଯାନକୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି। ବାଲେଶ୍ୱରରେ ଶୁକ୍ରବାରଠାରୁ ଆରମ୍ଭ ହୋଇଛି ଚାରିଦିନିଆ ଅଟୋ ଏକ୍ସପୋ। ଏଠାରୁ ବିଦ୍ୟୁତ୍ ଚାଳିତ ଯାନ କିଣିଲେ 5,000ରୁ 50,000 ଟଙ୍କା ପର୍ଯ୍ୟନ୍ତ ସରକାରୀ ରିହାତି ଯୋଗାଇ ଦିଆଯାଉଛି। କାରଖାନାରେ ବ୍ୟବହୃତ ଅତ୍ୟାଧୁନିକ ଯନ୍ତ୍ରପାତି, ଯାନବାହନ ମଧ୍ୟ ଏଠାରେ ସ୍ଥାନ ପାଇଛି। ପଡ଼ୋଶୀ ରାଜ୍ୟର କାରିଗରମାନେ ଏହାକୁ ପ୍ରଦର୍ଶନ କରିଛନ୍ତି।
କି ଇଲେକ୍ଟ୍ରିକ୍ ଭେହିକିଲ୍ ଉପରେ ଆମେ ବେଶୀ ଗୁରୁତ୍ୱ ଦେଉଛୁ। ସେମିତି ତ ସବୁ ଗାଡ଼ି ଆସିଛନ୍ତି, ପ୍ଲସ୍ ଇଲେକ୍ଟ୍ରିକ୍ ଭେହିକିଲ୍ରୁ ଟୁ ହ୍ୱିଲର୍ସରୁ ଗୁଡ଼ାଏ କମ୍ପାନୀ ଆସିଛନ୍ତି, ଯେଉଁଟାକି ତାଙ୍କ ନିଜ ନିଜ ଟୁ ହ୍ୱିଲର୍ସ, ଫୋର୍ ହ୍ୱିଲର୍ସ ସମସ୍ତେ ନେଇକି ଆସୁଛନ୍ତି। ଆଣ୍ଡ ଲୋକଙ୍କର ଚାହିଦା ଇଲେକ୍ଟ୍ରିକ୍ ଭେହିକିଲ୍ ଉପରେ ବହୁତ ବଢ଼ିଯାଇଛି। ତ ଆମେ ବି ଚାହୁଁଛୁ, ସରକାର ବି ଚାହୁଁଛି ଇଲେକ୍ଟ୍ରିକ୍ ଭେହିକିଲ୍ଟାକୁ ଆମେ ପ୍ରମୋଟ୍ କରିବା ପାଇଁ।
मेन उद्देश्य ये है कि आफ्टर 3 इयर्स ये हो रहा है और इसका मेन ऑब्जेक्टिव है कि हमको नॉर्थ उड़ीसा का प्रोडक्ट्स को शोकेस करना है और एक तो इंडस्ट्रियल क्लाइमेट को वाइब्रेंट बनाना है। और दूसरी चीज़ है, अब की बार इस एक्सपो में हम लोग ऑटो भी लाए हैं ताकि इलेक्ट्रिक व्हीकल पर जिस पर हम लोग ने अभी स्टेट गवर्नमेंट, सेंट्रल गवर्नमेंट ने एम्फेसिस की है, उसको हम लोग एम्फेसिस करके दिखा रहे हैं यहाँ पर।
ମେଳାରେ ଶିଳ୍ପ ସାଙ୍ଗକୁ ମାଙ୍କ ଅର୍ଥନୈତିକ ବିକାଶକୁ ଗୁରୁତ୍ୱ ଦିଆଯାଇଛି। ବିଭିନ୍ନ ଷ୍ଟଲରେ ବିକ୍ରି ହେଉଛି ମାମାନଙ୍କ ହାତ ତିଆରି ଜିନିଷ। ଝୋଟରେ ପ୍ରସ୍ତୁତ ଘରକରଣା ସାମଗ୍ରୀଠାରୁ ଆରମ୍ଭ କରି ଆଚାର, ପାମ୍ପଡ଼, ବଡ଼ି, ବାଲେଶ୍ୱର ପାରମ୍ପରିକ ଜଉ କଣ୍ଢେଇ, ଖେଳଣା, ଧାନରେ ପ୍ରସ୍ତୁତ ମୂର୍ତ୍ତି ପ୍ରଦର୍ଶନ କରାଯାଉଛି। ମୋଟ 120ଟି ଷ୍ଟଲରେ ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ ରହିଛି, ଯାହା ପାଲଟିଛି ଗ୍ରାହକଙ୍କ ପ୍ରଥମ ପସନ୍ଦ।
ଆଉ ନସିରେ ଆମକୁ ସୁଯୋଗ ଦେଇଥିବାରୁ ମୁଁ ନସିକୁ ଧନ୍ୟବାଦ ଜଣାଉଛି। ଆମେ ଘରେ ବସି କିଛି କରିପାରୁନଥିଲୁ। ଆମେ SHG group ଦ୍ୱାରା ବଡ଼ି, ପାମ୍ପଡ଼ ଏସବୁ ତିଆରି କରି ଆମେ ଗୋଟେ ଷ୍ଟଲ୍ କରିଛୁ। ଆଉ ନସିରେ ଆମକୁ ଗୋଟେ ଷ୍ଟଲ୍ ଦେଇଥିବାରୁ ଆମେ ନସିଙ୍କୁ ଧନ୍ୟବାଦ ଜଣାଉଛୁ।
ଆମର କୋୟାରେ କାମ, ମାନେ ନଡ଼ିଆ କତାରେ ଆମର କାମ। ନଡ଼ିଆ କତାରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ହାତୀ, ଘୋଡ଼ା, ହରିଣ, କଇଁଛ ବହୁତ ପ୍ରକାର ଆମର ଇଏ ହେଉଛି। ତା ସହିତ ବି ଆମର ଓଡ଼ିଶା ବାହାରକୁ ବି ଆମର ବହୁତ ଯାଉଛି।
କୋଉଠି କୋଉଠି ଯାଇଛନ୍ତି?
ଆମେରିକା ଯାଇଛି ଆମର ପ୍ରଡ଼କ୍ଟ। ତାପରେ ଆମର ନୟାଗଡ଼, ପାରାଦୀପ ଆଉ ଦିଲ୍ଲୀ ଯାଇଥିଲୁ, ଆସିଛୁ ଏବେ।
ଶିଳ୍ପର ବିକାଶ ସହିତ ମହିଳା ଉଦ୍ୟୋଗୀଙ୍କୁ ଏଥିରେ ସୁଯୋଗ ମିଳିଥିବାରୁ ଖୁସି ପ୍ରକଟ କରିଛନ୍ତି ମହିଳା। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।